ଗତକାଲିଠୁ ରାଜ୍ୟରେ ଉଭୟ ବାଇକ୍ ଚାଳକ ଏବଂ ଯାତ୍ରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହାକୁ ଜଗିବା ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ହେଲମେଟ୍ ନ ପିନ୍ଧିଲେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ହେବ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବାଇକ୍ରେ ଅଧିକ ଦୁର୍ଘଟଣା ଘଟୁଥିବାରୁ ରୋଡ୍ ସେଫ୍ଟି କମିଟି ଚେୟାରମ୍ୟାନ୍ ରାଜ୍ୟକୁ ଦୁର୍ଘଟଣା ପାଇଁ ତାଗିଦ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ହେଲମେଟ୍ ଚେକିଂକୁ ଜୋରଦାର କରାଯାଇଛି। ତ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ କିଭଳି କ'ଣ ଚେକିଂ କରାଯାଉଛି, ଖାସ କରି ଡବଲ ହେଲମେଟ୍ କଥା କହିବା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗତକାଲିଠାରୁ ନୂଆ ନିୟମ ଲାଗୁ ହୋଇଛି କି କେବଳ ଆଗରେ ଯିଏ ଗାଡ଼ି ଚଲାଉଥିବ ସିଏ ବି ନୁହେଁ, ପଛରେ ଯେଉଁମାନେ ବସିଥିବେ ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କେତେ ଏହାକୁ ମାନୁଛନ୍ତି ରାଜଧାନୀବାସୀ, କ'ଣ ଚିତ୍ର?
ଦେଖନ୍ତୁ, ନୂଆ ବର୍ଷରୁ ନୂଆ ଟ୍ରାଫିକ୍ ନିୟମ ଏବଂ ତା ପୂର୍ବରୁ ଅନେକ ସଚେତନ ମଧ୍ୟ କରାଯାଇଥିଲା। ତେବେ ନୂଆ ଟ୍ରାଫିକ୍ ନିୟମ ନୂଆ ବର୍ଷରୁ ଯେଉଁ ଲାଗୁ ହେଲା, ତା ଭିତରେ ପ୍ରମୁଖ ହେଲା କି କେବଳ ଆଗରେ ବାଇକ୍ରେ ବସୁଥିଲା ବେଳେ ଆଗର ବ୍ୟକ୍ତି ନୁହେଁ, ପଛରେ ବସୁଥିବା ବ୍ୟକ୍ତି ବି ପିନ୍ଧିବେ, ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଏବଂ ଏଇ ନିୟମକୁ ନୂଆ ବର୍ଷଠାରୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉଛି। ଆପଣ ଦେଖୁଛନ୍ତି, ଆମେ ଅଛୁ କଳ୍ପନା ଛକରେ, ଯେଉଁଠି କମିଶନର ପୁଲିସର ଟ୍ରାଫିକ୍ର ଗୋଟେ ଟିମ୍ ଏଠି ବର୍ତ୍ତମାନ ଠିଆ ମୁତୟନ ହେଇକି ରହିଛନ୍ତି। ସେମାନେ ଦେଖିବାକୁ ମିଳୁଛି ଲୋକ ଏ ନୂଆ ନିୟମରେ ପାଖାପାଖି 50%ରୁ ଅଧିକ ଲୋକ ଏ ନିୟମ ମାନିଲେଣି। କାହିଁକିନା ଦେଖିବାକୁ ମିଳୁଛି ବହୁତ ଲୋକ ପଛପଟେ ଯେଉଁ ବ୍ୟକ୍ତି ବସୁଛନ୍ତି ସେମାନେ ଡବଲ ହେଲମେଟ୍ ପିନ୍ଧୁଛନ୍ତି ଏବଂ ଦେଖ ମାନେ ଏବଂ ଆଉ କିଛି ଲୋକ ଯେଉଁମାନେ ନିୟମ ଜାଣିଛନ୍ତି ବା ଜାଣି ନିୟମ ସମ୍ପର୍କରେ ସେତେଟା ଅବଗତ ନୁହନ୍ତି ବା ସଚେତନ ନୁହନ୍ତି, ସେମାନେ କିନ୍ତୁ ପିନ୍ଧୁନାହାନ୍ତି। ଏବଂ ସେ ଯାହା ବି ହଉ, କିନ୍ତୁ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ର ଯେଉଁ ୟୁନିଟ୍ ଅଛି ସେମାନଙ୍କୁ କେତେ ଗୁଡ଼ିଏ ଜାଗାରେ 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ୁଛି, କେତେ ଗୁଡ଼ିଏ ଜାଗାରେ ଚାଲାଣ କଟାଯାଉଛି, କେତେ ଗୁଡ଼ିଏ ଜାଗାରେ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଗିଦ କରାଯାଉଛି ଏବଂ ସଚେତନ କରାଯାଉଛି କି ଯେମିତି ଏଟାକୁ ବହନ କରି ପିନ୍ଧିବା ପାଇଁ। ତେଣୁ ନୂଆ ବର୍ଷରେ ଯେଉଁ ନୂଆ ଟ୍ରାଫିକ୍ର ଯେଉଁ ରୁଲ୍ ରହିଛି, କେବଳ ଏ ଗୋଟିଏ ନୁହେଁ କି ପଛପଟେ ବସିଲେ ବି ହେଲମେଟ୍ ପିନ୍ଧିବାକୁ ପଡ଼ିବ ତା ନୁହେଁ, ଅନ୍ୟ ନିୟମ ଗୁଡ଼ାକୁ ମଧ୍ୟ ସେମାନେ ତଦାରଖ କରୁଛନ୍ତି। ଗାଡ଼ିର ଓଭର ସ୍ପିଡ଼ିଂ ଅଛି କି ନାହିଁ, ଗାଡ଼ି ମୋବାଇଲରେ ଗାଡ଼ି ଚଲାଇଲା ବେଳେ ମୋବାଇଲରେ ଗପୁଛନ୍ତି କି ନାହିଁ, ଏସବୁ ନିୟମକୁ ମଧ୍ୟ ତଦାରଖ ହେଉଛି। କିନ୍ତୁ ନୂଆ ବର୍ଷରୁ ଯେଉଁ ନୂଆ ନିୟମ ଥିଲା କି ପଛପଟେ ବସୁଥିବା ଲୋକ ବି ହେଲମେଟ୍ ପିନ୍ଧିବ, କିଛି ଲୋକ ପିନ୍ଧୁଛନ୍ତି, ଆମେ ଦେଖିବାକୁ ପାଉଛୁ, ରାସ୍ତାରେ ମଧ୍ୟ ଦେଖିବାକୁ ପାଉଛୁ। କିଛି ମାନେ 30% ମାନେ 50% ଲୋକ ପିନ୍ଧୁନାହାନ୍ତି ବା ଯେହେତୁ ନୂଆ କରି ନିୟମ ଆରମ୍ଭ ହେଇଛି, ତେଣୁ ଧୀରେ ଧୀରେ ବୋଧହୁଏ ଏଇଟା ମଧ୍ୟ ଅନ୍ୟମାନଙ୍କ ଉପରେ ଇମ୍ପାକ୍ଟ ପକାଇବ। କିନ୍ତୁ ଲୋକ ନୂଆ ବର୍ଷରୁ ଆମେ ଦେଖିବାକୁ ପାଉଛୁ କିଛି ଲୋକ ପିନ୍ଧୁଛନ୍ତି ଏବଂ ସେ ପରସେଣ୍ଟେଜ ଯଦି ନିଆଯିବ ପାଖାପାଖି ମାନେ ଯଦି 50% ଲୋକ ପିନ୍ଧୁଛନ୍ତି, ଆମେ ବି ଏଇଠି ଦେଖିଛୁ ଲୋକ ଧୀରେ ଧୀରେ ସଚେତନ ହେବେ। ଏବଂ ଆମେ ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କୁ, ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ମଧ୍ୟ ପଚାରିଛୁ, ତାଙ୍କ ପ୍ରତିକ୍ରିୟା ନେଇଛୁ, ଯେଉଁଥିରେ ସେମାନେ କହୁଛନ୍ତି କି ସେମାନେ ଜାଣିଥିଲେ ଅଥଚ ଭାବିନଥିଲେ ଯେ ଏତେ କଡ଼ାକଡ଼ି ଭାବରେ ଚେକିଂ ହେବ ବୋଲି, ତେଣୁ ଫସିଛନ୍ତି, ତେଣୁ ଭୁଲ କରିଛନ୍ତି, ତେଣୁ କେତେ ଗୁଡ଼ିଏ ଜାଗାରେ ଦଣ୍ଡ ଗଣିବାକୁ ପଡ଼ିଛି। ତେଣୁ ନିହାତି ଭାବରେ ନୂଆ ନିୟମ, ଟ୍ରାଫିକ୍ ନିୟମକୁ କିଛି ଲୋକ ପାଳନ କରୁଛନ୍ତି, କିଛି ଲୋକ ଜାଣିକି ସଚେତନ ମାନେ ହେଉନାହାନ୍ତି ଏବଂ ଯେଉଁମାନେ ହେଉନାହାନ୍ତି ତାଙ୍କ ପାଇଁ ତାଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ ଏବଂ 1000 ଟଙ୍କା ଫାଇନ୍ ଦେବାକୁ ମଧ୍ୟ ପଡ଼ିବ।
ଓକେ ଆଲୋକ, ଆପଣଙ୍କ ପାଖରେ ଟ୍ରାଫିକ୍ ପୋଲିସ ମଧ୍ୟ ଅଛନ୍ତି, ଯଦି ପ୍ରତିକ୍ରିୟା ସମ୍ଭବ ଆପଣ ନେଇପାରିବେ କି ପ୍ରକୃତରେ ଏଇ 2 ଦିନ ଭିତରେ ନୂଆ ନିୟମ ଯେହେତୁ ଲାଗୁ ହୋଇଛି, 2 ଦିନ ଭିତରେ କେତେ କ'ଣ ଯାଞ୍ଚ ହୋଇଛି ଏବଂ ଖାସ କରି ଲୋକେ ମାନୁଛନ୍ତି ନା ନାହିଁ, ସେମାନେ ହୁଏତ ଠିକ୍ ସେ ପ୍ରତିକ୍ରିୟାରେ ଜଣାପଡ଼ିବ ତାଙ୍କ ପ୍ରତିକ୍ରିୟାରୁ।
ଦେଖନ୍ତୁ, ତାଙ୍କର ହାୟର ଅଥରିଟି ଏ ବାବଦରେ ପ୍ରତିକ୍ରିୟା ରଖିବେ। ଆଜି କେବଳ ଯେ କଳ୍ପନା ଛକରେ ତା ନୁହେଁ, ଆଜି ବିଭିନ୍ନ ପଏଣ୍ଟରେ ବିଶେଷ କରି ଡମଣା, କିଟ୍ ଏବଂ ଅନ୍ୟ ଅଞ୍ଚଳରେ, ତା ବାଦ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ ମଧ୍ୟ କେତେ ଗୁଡ଼ିଏ ଜାଗାରେ ମଧ୍ୟ ଆଜି ଯାଞ୍ଚ କରାଯାଉଛି।
ଓକେ।
ତେଣୁ ଓଭର ସ୍ପିଡ଼ିଂ ପାଇଁ ଇଣ୍ଟରସେପ୍ଟର ରଖାଯାଉଛି ହାଇୱେ ଗୁଡ଼ିକରେ ଏବଂ ଯେଉଁଗୁଡ଼ାକ ନୂଆ ନିୟମ ଆଜି ଯେଉଁଟା ଗତକାଲିଠୁ ଆରମ୍ଭ କଲା ଡବଲ ହେଲମେଟ୍, ସେଗୁଡ଼ିକ ପାଇଁ ମଧ୍ୟ କେତେ ଗୁଡ଼ିଏ ଟିମ୍ ଗଠନ କରାଯାଇଛି। ତେଣୁ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ମାନେ ବହୁତ ଆକାରରେ ଫାଇନ୍ ଆଦାୟ ନ କରାଯାଇ ଲୋକଙ୍କୁ ଫାଇନ୍ ସହିତ ସଚେତନ ଦୁଇଟାକ କରାଯାଉଛି। ଏପରିକି ଲୋକଙ୍କୁ ଯଦି ଅମାନ୍ୟ ହେବେ ଆଗକୁ, ତାହେଲେ ସେମାନେ ମଧ୍ୟ ଦଣ୍ଡ ଗଣିପାରିବେ ବା କେତେବେଳେ ବି ଏଇଭଳି ଟ୍ରାଫିକ୍ ୟୁନିଟ୍ର ହାବୁଡ଼ରେ ପଡ଼ିପାରିବେ। ତେଣୁ ସହରର ବିଭିନ୍ନ ଜାଗାରେ ବର୍ତ୍ତମାନ ଟିମ୍ ଜଗି ରଖିଛନ୍ତି।
ତେଣୁ ଏ ନୂଆ ନିୟମକୁ କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ପାଇଁ ଏ ଟ୍ରାଫିକ୍ କେତେ ନିୟମ କେତେବେଳେ ବି ଅଡ଼ୁଆ ହେଇ ଆସିପାରେ। ଆଇଦର ସେମାନଙ୍କୁ ଚାଲାଣ କରିବାକୁ ପଡ଼ିପାରେ କିମ୍ବା 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିପାରେ।
ତ ନୂଆ ନିୟମ ଆସିଲା ପରେ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ଯାହା ଆମେ ଚିତ୍ର ଦେଖୁଛୁ, କିଛି ନା କିଛି ଆମେ କହିପାରିବା କି ରାଜଧାନୀବାସୀ ପ୍ରାୟତଃ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆଲୋକ।